ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ଶୈଳୀର ଚିତଉ ପିଠା ପ୍ରସ୍ତୁତ କରିବି ଦେଖେଇବି, ଯେଉଁଥିପାଇଁ ଆପଣଙ୍କୁ ଚାଉଳ ବତୁରାଇବା ପାଇଁ ପଡ଼ିବନି ଆଉ ବହୁତ କମ୍ ସମୟରେ ଆପଣ ଏଇ ରେସିପିଟିକୁ ପ୍ରସ୍ତୁତ କରିବେ। ସେଥିପାଇଁ ଆମକୁ ଦରକାର ଚାଉଳ ଚୁନା। ହଁ, ଆଜିର ଏଇ ଯେଉଁ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଏଠି ଘର ତିଆରି ଚାଉଳ ଚୁନା ନେଇଛି। ଆପଣ ଚାହିଁଲେ ବଜାରରେ ମିଳୁଥିବା ଚାଉଳ ଚୁନାରେ ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଠି 3 କପ୍ ଚାଉଳ ଚୁନା ନେଉଛି। ଆପଣ ଯେକୌଣସି କପ୍, ତାଟିଆ କିମ୍ବା ଗୋଟେ ଗ୍ଲାସ୍ର ମେଜରମେଣ୍ଟ କରିନେବେ, ଆପଣଙ୍କୁ ସବୁ ଜିନିଷ ଦେବା ପାଇଁ ଟିକେ ସୁବିଧା ହେବ। ମୁଁ ଏଠି 3 କପ୍ ଚାଉଳ ଚୁନା ପାଇଁ ନେବି 1 କପ୍ ନଡ଼ିଆ କୋରା। ଏବେ ଆମେ ଚାଉଳ ଚୁନାକୁ ଦେଇଦେଲେ। ଏବେ ଆମେ କ'ଣ କରିବା ନା, ଗୋଟେ କପ୍ରେ ନଡ଼ିଆ କୋରା ନେଇଯିବା, ଯେଉଁ କପ୍ରେ ଆମେ ଚାଉଳ ଚୁନାକୁ ମାପିଥିଲେ। ନେଲା ପରେ ସେଇ ଗୋଟେ କପ୍ ଚାଉଳ, ସରି, ନଡ଼ିଆ କୋରାକୁ ଗ୍ରାଇଣ୍ଡର ଜାର୍ ଦେଇଦେବା। ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ କପ୍ ପାଣିରେ ନଡ଼ିଆକୁ ଭଲ ଭାବେ ଚିକଣ କରି ମୁଁ ବାଟିକି ନେଇ ଆସିଥିଲି। ଏବେ ଦେଖନ୍ତୁ, ଆମର ନଡ଼ିଆ ବଟାଟି ପ୍ରସ୍ତୁତ ହେଇଗଲା। ଯେଉଁ ଚାଉଳ ଚୁନା ଆମେ ରଖିଥିଲେ, ସେଇ ନଡ଼ିଆ ବଟାଟିକୁ ଆମେ ଏଥିରେ ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ମିଶାଇ ନେବା। ଗ୍ରାଇଣ୍ଡର ଜାର୍ରେ ଆଉ ଯେଉଁ ନଡ଼ିଆର କିଛି ଅଂଶ ଲାଗିଛି, ତାକୁ ମଧ୍ୟ ଧୋଇକି ଆପଣ ଏଠି ଆଡ଼୍ କରିନେବେ ଅଳ୍ପ ପାଣିରେ। ଏଠି ଦେଖନ୍ତୁ, ଭଲ ଭାବେ ନଡ଼ିଆ ସହିତ ଚାଉଳ ଚୁନାକୁ ପ୍ରଥମେ ଭଲ ଭାବରେ ମିଶାଇ ନେବେ। ଏବେ ମୁଁ ଗ୍ରାଇଣ୍ଡର ଜାର୍ ମଧ୍ୟ ଧୋଇକି ଟିକେ ଦେଇଦେଲି। ଆପଣ ନିଶ୍ଚୟ ଗୋଟେ ଥର ଏ ପ୍ରୋସେସ୍ରେ ଚେଷ୍ଟା କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣ ଚାଉଳ ନ ବତୁରେଇ ମଧ୍ୟ ବହୁତ ଆରାମସେ କରିପାରିବେ। ଏଠି ମୁଁ ନେଉଛି ଟିକେ ଗରମ ପାଣି। ଏଠି ନଖ ଉଷୁମ ନୁହଁ, ତାଠୁ ଟିକେ ଅଧିକା ପାଣି ଗରମ ନେବେ। ଆଉ ଗରମ ପାଣି ନେଇ ତାକୁ ଆମେ ଅଳ୍ପ ଅଳ୍ପ ଦେଇ ଏଠି ଭଲ ଭାବରେ ମିଶାଇ ନେବା। ମୁଁ ଏଠି ପ୍ରଥମେ ଗୋଟେ କପ୍ ପାଣିକୁ ଅଧା ଅଧା କରି ଦେଇ ନେଇଥିଲି। ଏବେ ଦେଖନ୍ତୁ, ସବୁ ପାଣି ଦେଇ ତାକୁ ଭଲ ଭାବେ ଗୋଳେଇ ନେବା ଆଉ ତାକୁ ଘୋଡ଼ଣୀ ଦେଇ 10-15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ 10-15 ମିନିଟ୍ ହେଇଗଲାଣି, ଆମ ବ୍ୟାଟରଟି ଟିକେ ଗାଢ଼ା ହେଇଗଲାଣି। ସେଥିରେ ଆଉ 2-3 ଚାମଚ ଆମେ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରି ତାକୁ ଆଉ ଗୋଟେ ଥର ଭଲ ଭାବରେ ଆମେ ଏଠି ମିଶାଇ ନେବା। ଦେଖନ୍ତୁ, ଆପଣଙ୍କୁ ଏମିତି ବ୍ୟାଟର ଦରକାର। ଯଦି ପିଠା କଲାବେଳେ ଆପଣଙ୍କୁ ଟିକେ ଗାଢ଼ା ଲାଗିବ, ଆପଣ ଚାହିଁଲେ ଆଉ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ। ଏଠି ଆବଶ୍ୟକ ଅନୁସାରେ ଚିନି ଦେବା, ଆବଶ୍ୟକ ଅନୁସାରେ ଲୁଣ ଦେବା। ଗୋଟେ ଛୋଟ ଏମିତି ଚାମଚରେ ମୁଁ ଅଧା ଚାମଚ ପାଖାପାଖି ଖାଇବା ସୋଡ଼ା ଆଡ଼୍ କଲି। ଆପଣ ଯେତେବେଳେ କିଣା ଚାଉଳରେ କରିବେ, ତା'ର ପାଣିର ଅଂଶ ଟିକେ ଅଧିକା ଲାଗିବ। ଯେହେତୁ ଘର ତିଆରି ଚାଉଳ ଚୁନା, ଟିକେ ପାଣି ଏଠି କମ୍ ଲାଗିଛି ମୋତେ। ଆପଣ ବଜାର ଚାଉଳ ଚୁନା କଲେ ଆପଣଙ୍କୁ ଟିକେ ଅଧିକା ଲାଗିପାରେ। ପିଠା କରିବା ପାଇଁ ଆମକୁ ଏମିତି ଗୋଟେ ମୋଟା କଡ଼େଇ ଦରକାର। ଏଇ ମୋଟା ହେଇଥିବ, ଟିକେ ଚିକଣିଆ କଡ଼େଇ ହେଇଥିବ ତ ପିଠା କରିବା ପାଇଁ ଆପଣଙ୍କୁ ଭଲ ହେବ। ପ୍ରଥମେ ଅଳ୍ପ ଟିକେ ଘିଅ କିମ୍ବା ତେଲ ଦେଇଦେବା। ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖି କଡ଼େଇଟି ଭଲ ଭାବେ ଗରମ ହେଲା ପରେ ଆମେ ଏଠି ବ୍ୟାଟର ଦେଇ ତାକୁ ଘୋଡ଼େଇ ନେବା। ତାପରେ ଗୋଟେ କପଡ଼ାକୁ ଓଦା କରି ଆମେ ଏଠି ଦେଇଦେବା। ଯଦି ଆପଣ କପଡ଼ା ଦେବା ପାଇଁ ଚାହୁଁନଥିବେ, ଗୋଟେ 2 ଚାମଚ ପାଣି ଦୁଇ ତାର ଚାରିପଟେ ବୁଲେଇ ନେବେ ଆଉ 3-4 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବେ। 3-4 ମିନିଟ୍ ପରେ ଆପଣ ଘୋଡ଼ଣୀ କାଢ଼ି ପିଠାଟିକୁ ଏଠି କାଢ଼ି ନେବେ। ଆପଣ ଏମିତି ପିଠା କଲାବେଳେ ସବୁଥର ଯେତେବେଳେ ପିଠା କରିବେ, ବ୍ୟାଟରଟିକୁ ଭଲ ଭାବେ ଗୋଳଉଥିବେ, ତାପରେ ଆପଣ ବ୍ୟାଟର କଡ଼େଇରେ ଦେଉଥିବେ। ସେଇ ପ୍ରୋସେସ୍ରେ କରିବେ, ତାହେଲେ ଆପଣଙ୍କ ପିଠାଟି ଭଲ ହେବ। ଆପଣ ଦେଖିବେ, ଦୁଇ ତିନିଟା ପିଠା କଲାବେଳେ ଯଦି ଆପଣଙ୍କ ବ୍ୟାଟରଟି ଟିକେ ଗାଢ଼ା ହେଇଯାଉଥିବ, ତାହେଲେ ଆପଣ ସେଥିରେ ଆଉ ଅଳ୍ପ 2-3 ଚାମଚ ପାଣି ଆଡ଼୍ କରି ପିଠାଟିକୁ ପ୍ରସ୍ତୁତ କରିବେ, ତାହେଲେ ଆପଣଙ୍କ ପିଠାଟି ପୁରା ନରମ ହେବ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏହି ପ୍ରୋସେସ୍ରେ ଦେଖନ୍ତୁ, ପିଠା ଗୁଡ଼ିକ ମୁଁ ପ୍ରସ୍ତୁତ କରିନେଉଛି। ପ୍ରଥମେ କଡ଼େଇକୁ ଭଲ ଭାବେ ଗରମ କରିବେ ହାଇ ଫ୍ଲେମ୍ରେ। ତାପରେ ପିଠା ଦେଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ ଟୁ ମିଡ଼ିୟମ୍ ରଖି ପିଠା ଗୁଡ଼ିକୁ 3-4 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ପିଠା କେତେ ଜାଲିଦାର ହେଇଛି, ତଳ ମଧ୍ୟ ଜମା ବି ପୋଡ଼ିନି। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।